ଜ୍ୱାଇଁଙ୍କ ପାଇଁ ଶ୍ୱଶୁରଙ୍କ ଅଦ୍ଭୁତ ଉପହାର। ଚର୍ଚ୍ଚାରେ 1.5 କିଲୋ ଓଜନର ରୂପା ଚପଲ। ସୋସିଆଲ ମିଡିଆରେ ଏବେ ଏକ ନିଆରା ବିବାହ ଉପହାରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ନୂଆଦିଲ୍ଲୀ କୋଲାପୁର ଅଞ୍ଚଳର ଜଣେ ଶ୍ୱଶୁର ନିଜ ଜ୍ୱାଇଁଙ୍କୁ ଉପହାର ଦେବା ପାଇଁ ସ୍ୱତନ୍ତ୍ର ଭାବେ 1.5 କିଲୋ ଶୁଦ୍ଧ ରୂପାରେ ଏକ ଆକର୍ଷଣୀୟ କୋଲାପୁରୀ ଚପଲ ତିଆରି କରିଛନ୍ତି। ଏହି ରୂପା ଚପଲର ଆନୁମାନିକ ମୂଲ୍ୟ 4.25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ମହାରାଷ୍ଟ୍ରର କୋଲାପୁରର ଜଣେ ପ୍ରସିଦ୍ଧ ରୂପା କାରିଗର ବିକ୍ରାନ୍ତ ମଲ୍ଲି ଏହାକୁ ଦୀର୍ଘ 9 ଦିନର ପରିଶ୍ରମ ପରେ ସୂକ୍ଷ୍ମ ନକ୍ସା ଏବଂ ପାରମ୍ପରିକ ଡିଜାଇନ ସହ ପ୍ରସ୍ତୁତ କରିଛନ୍ତି। କାରିଗରଙ୍କ କହିବା ଅନୁଯାୟୀ, ଏହା କେବଳ ଶୋ ପିସ୍ ନୁହେଁ, ବରଂ ରୂପା ସହିତ କ୍ୟାଡମିୟମ ମିଶ୍ରଣ କରାଯାଇ ଏହାକୁ ଏପରି ମଜବୁତ କରାଯାଇଛି ଯେ କେହି ବି ଚାହିଁଲେ ଏହାକୁ ସାଧାରଣ ଚପଲ ଭଳି ପିନ୍ଧିପାରିବେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଦିଆଗଲା ଏହି ରୌପ୍ୟ ଚପଲ? ହିନ୍ଦୁ କ୍ୟାଲେଣ୍ଡରରେ ପବିତ୍ର ଅଧିକ ମାସ ଅବସରରେ ଜ୍ୱାଇଁଙ୍କୁ ସୁନା କିମ୍ବା ରୂପାର ଜିନିଷ ଉପହାର ଦେବାର ପରମ୍ପରା ରହିଛି। ସେଥିପାଇଁ ସାଙ୍ଗଲି ଅଞ୍ଚଳର ଜଣେ ବ୍ୟବସାୟୀ ନିଜ ଜ୍ୱାଇଁଙ୍କ ପାଇଁ ଏହି ସ୍ୱତନ୍ତ୍ର ଉପହାର ଦେଇ ବେଶ ଚର୍ଚ୍ଚା ସାଉଁଟିଥିଲେ। ବର୍ତ୍ତମାନ ଏହି ରୂପା ଚପଲର ଫଟୋ ଓ ଭିଡିଓ ଇଣ୍ଟରନେଟରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ନେଇ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।